ବୁଧ ଗ୍ରହ ହେଉଛନ୍ତି ଆମର ନବଗ୍ରହ ଭିତରୁ ବୁଧ ଗ୍ରହଙ୍କୁ କୁହନ୍ତି ଯୁବରାଜ। ବୁଧ ଗ୍ରହ ହେଉଛନ୍ତି ବୁଦ୍ଧିର ଗ୍ରହ, ତର୍କର ଗ୍ରହ ହେଉଛନ୍ତି ବୁଧ ଗ୍ରହ। ବୁଧ ଗ୍ରହଙ୍କର ସ୍ଥାନ ମିଳିଛି ମିଥୁନ ରାଶି ତୃତୀୟ ଘରେ, 6 ଘରେ ହେଉଛି କନ୍ୟା ରାଶିକୁ, ଏ ଦୁଇଟା ଘରକୁ ବୁଧ ଗ୍ରହଙ୍କର ସ୍ଥାନ ମିଳିଛି। ତୃତୀୟ ଘର ହେଉଛି ଆମର ସବୁ କାହା ସହିତ କମ୍ୟୁନିକେସନ୍ କରିବା। କମ୍ୟୁନିକେସନ୍ର ମାଧ୍ୟମ ହେଉଛି ଆମେ ଫୋନ୍ରେ କରୁ, କଥା ହେଉ, ମିଟିଂ କରୁ, ଏସବୁ କାର୍ଯ୍ୟ। ଏ କାର୍ଯ୍ୟ ଯେତେବେଳେ ହେଉଛି ବୁଧ ଗ୍ରହଙ୍କର ଏନର୍ଜିରେ ଆପଣ ଅଛନ୍ତି। ଛଅ ଘର ହେଉଛି ଏଇଟା ହେଉଛି ବୁଧଙ୍କର ଘର। ଯେତେ ସେବା ଦେଉଛନ୍ତି, ସେବା ହେଉଛି ଅର୍ଥର ସେବା ହୁଅନ୍ତୁ, ସେବା ବି ଦେବା, କାର୍ଯ୍ୟ କରିବା, ଏସବୁ ବୁଧଙ୍କର କାର୍ଯ୍ୟ। କିନ୍ତୁ ଏଥିରେ ବହୁତ ହିସାବ କରାଯାଏ। ବୁଧ ହେଉଛନ୍ତି ଏଥିରେ ଏକ୍ଜଲ୍ଟେଡ଼ 6 ଘରେ, କନ୍ୟା ଘରେ। ତେଣୁ ବୁଧ ଗ୍ରହ ହେଉଛନ୍ତି ହିସାବର ମଧ୍ୟ ଗ୍ରହ। ବୁଧକୁ କୁହନ୍ତି ବାଳକ ଭଳିଆ କୁହାଯାଇଥାଏ। ବୃହସ୍ପତି ହେଉଛନ୍ତି, ବୃହସ୍ପତିଙ୍କର ସନ୍ତାନ ହେଉଛନ୍ତି ବୁଧ। ବୃହସ୍ପତି ବଡ଼ ପଣ୍ଡିତ, ବୁଧ ଗ୍ରହ ହେଲେ ସାନ ପଣ୍ଡିତ। ବୁଧ ଗ୍ରହ ହେଉଛନ୍ତି ଯେତେ ସବୁ ଯୁକ୍ତିତର୍କର ଜ୍ଞାନ ଅଛି, ପ୍ରେଜେଣ୍ଟ ମାଇଣ୍ଡ ସବୁ ଯେତେ ଅଛି, ବୁଦ୍ଧି ସବୁ ଅଛି, ଚାଲାକ ଚତୁର ହେବା, ଏସବୁ କାମ ବୁଧ ଗ୍ରହଙ୍କ ଦ୍ୱାରା ହେଇଥାଏ। ବୁଧ ଗ୍ରହ ହେଉଛନ୍ତି ଯେଉଁ ସବୁ ମିମିକ୍ରି କରିବା ବା ରିପିଟ୍ କରିବା, କୌଣସି କଥାକୁ ନକଲ କରିବା, ଏଇସବୁ କଳା ଯେଉଁମାନଙ୍କର, ଏଇଟା କେଉଁ ଗ୍ରହଙ୍କ ଯୋଗୁଁ ହୁଏ? ଏଇଟା ବୁଧ ଗ୍ରହଙ୍କ ଯୋଗୁଁ ହେଇଥାଏ। ବୁଧ ଗ୍ରହ ହେଉଛନ୍ତି ଛୋଟ ପିଲା। ଗୋଟେ ଛୋଟ ପିଲା କେମିତି? ଯଦି ଗୋଟେ ଛୋଟ ପିଲା ଭଲ ସଙ୍ଗତିରେ ରହିବ, ଭଲ ପିଲା ହେବ। ଦୁଷ୍ଟ ଲୋକ ସଙ୍ଗତିରେ ରହିଲେ ସେଇଭଳି କଥାବାର୍ତ୍ତା କରିବ, ସେଇଭଳି ବ୍ୟବହାର କରିବ। କାରଣ ସେ କିଛି ମାନେ ଜାଣିନି ଦୁନିଆ, ତା ମାଇଣ୍ଡ ପୁରା ଏକଦମ ହ୍ୱାଇଟ୍ ପେପର ଭଳିଆ। ତେଣୁ ଛୋଟ ପିଲା ଯେଉଁ ଭଳିଆ ସଙ୍ଗତିରେ ଯେଉଁ ଭଳିଆରେ ରହିବ ସେମିତିଆ ହେଇଯାଏ। ତେଣୁ ବୁଧ ଗ୍ରହ ହେଉଛନ୍ତି ସେମିତି। ଜାତକର ଯଦି ଏକୁଟିଆ ରହିଲେ ଯେଉଁଭଳି ରେଜଲ୍ଟ ଦେବେ, କୌଣସି ଗ୍ରହ ସହିତ ରହିଲେ ଅଲଗା ପ୍ରକାର ରେଜଲ୍ଟ ଦେବେ। ବୁଧ ଗ୍ରହ ଯଦି ରବିଙ୍କ ସହିତ ରୁହନ୍ତି, ବୁଧାଦିତ୍ୟ ଯୋଗ, ରବି ହେଉଛନ୍ତି ରାଜା, ତେଣୁ ବୁଧ ଗ୍ରହ ସେଇଠି ଷ୍ଟ୍ରଙ୍ଗ ହେଇଯିବେ, ପୁରା ରୟାଲ ଟାଇପ୍ର କଥାବାର୍ତ୍ତା କର୍ମ କରିବେ। ବୁଧ ଗ୍ରହ ଯଦି ମଙ୍ଗଳ ସହିତ ରହିଲେ, ବୁଧ ମଙ୍ଗଳଙ୍କର ପଡ଼େ ନା, ରଫ୍ କଥା, କାରଣ ପୁରା ଏତେ ରଫ୍ କଥା କହିବେ, ଆଉ ତାଙ୍କର ସଫ୍ଟନେସ୍ଟା ଯେଉଁ ବାଳକର ଛୋଟ ପିଲାଙ୍କର ବେଳେବେଳେ ବହୁତ ଯେଉଁ କଥା ସେ ଜାଣିନଥାନ୍ତି, କି କି କଥା କହିଦିଅନ୍ତି, ସେଭଳିଆ ଟାଇପ୍ର ସେ ଲୋକମାନେ କଥା କହିଥାନ୍ତି। ବୁଧ ଗ୍ରହ ଯଦି ଶୁକ୍ରଙ୍କ ସହିତ ରହିଲେ ଏତେ ସୁନ୍ଦର କଥା କହିକି ଇନକମ୍ କରିବେ। ବୁଧ ଗ୍ରହ ରାହୁଙ୍କ ସହିତ ରହିଲେ କହୁଥିବେ, ବକୁଥିବେ, ବକୁଥିବେ, ଏତେ କହୁଥିବେ ଯେ କାହା କଥା ଶୁଣିବା ପାଇଁକି ବି କାହାକୁ ସମୟ ଦେବେନି। ବୁଧ ଯଦି କେତୁଙ୍କ ସହିତ ରୁହନ୍ତି, ବହୁତ ସାଇଲେନ୍ସ ରହିବେ, ଡିଟାଚ୍ ରହିବେ, ଏତେ କହିବା ଦରକାର ନାହିଁ, ସମସ୍ତେ ସମସ୍ତଙ୍କ କଥା ଜାଣିଛନ୍ତି, ବାଟ କାଢ଼ିଦେବେ, ମୁଁ ଏତେ ବୁଝେଇ ପାରିବି ନାହିଁ, କହିପାରିବିନି, ମୋ ଠାରୁ ଯାହା ଜାଣିକି ମୋ ଆକ୍ଟିଭିଟିଜ୍ରୁ ଦେଖିକି ଯାହା ଜାଣୁଛନ୍ତି ଜାଣନ୍ତୁ, ମୋତେ ଏତେ କହିବାର ନାହିଁ। ଏଇ ଟାଇପ୍ର ଯେଉଁ ଲୋକ ଅଛନ୍ତି ବୁଧ କେତୁଙ୍କର ସେମାନଙ୍କ ଜାତକରେ ପ୍ରଭାବ ଥିବ। ବୁଧ ଗୁରୁ ଥିଲେ ପଣ୍ଡିତ ଜ୍ଞାନର ସହିତ କଥା କହନ୍ତି। ବୁଧଙ୍କ ସହିତ ଶନି ଥିଲେ ମାପି ଚୁପି ନିୟମ କାନୁନ ବହୁତ ଲଜିକ୍, ବହୁତ ଲୟର ମାନେ ମଧ୍ୟ ବୁଧ ଶନିଙ୍କର ଯୋଗ ଥାଏ, ଆଉ ବହୁତ ଲଜିକ୍ କଥା କହିବେ, ନିୟମ କାନୁନ ଦୁନିଆ ପାଠ ପଢ଼ାଇ ଦେବେ ସମସ୍ତଙ୍କୁ। ଆମର ଗଛ ସବୁ ଆମେ ଘର ପାଖରେ ଲଗାଉ, ଲଗାଇବା ବହୁତ ଭଲ ହେଇଥାଏ। କିଛି ଗଛ ଘର ଭିତରେ ଲଗାଯାଏ, କିଛି ଗଛ ବାହାରେ ଲଗାଯାଏ। ଘର ଭିତରେ ଯେଉଁ ଗଛ ଲଗାଯାଏ ବହୁତ ଶୁଭ ହେଇଥାଏ। ଏକଦମ ଘର ଭିତରେ ଆପଣ ମନି ପ୍ଲାଣ୍ଟ ଲଗାଇ ପାରିବେ, ଯେଉଁକୁ ବେଶୀ ଖରା ଦରକାର ନାହିଁ, ଏଇଟା ଉତ୍ତର ଦିଗରେ ଲଗାଇବେ। ତୁଳସୀ ଲଗାଇ ପାରିବେ, ତୁଳସୀକି ବହୁତ ଖରା ଦରକାର, ଆପଣ ବାରଣ୍ଡା ବାହାରେ ଟିକେ ଲଗାଇବେ, କିନ୍ତୁ ଘର ଭିତରେ ବି ଲଗାଇ ପାରିବେ। ଯେଉଁ ଦିଗରେ ଆପଣଙ୍କର ନେଗେଟିଭ୍ ଉର୍ଜା ଆସୁଛି, କିଛି ଦିନ ତୁଳସୀ ଲଗାନ୍ତୁ, ତୁଳସୀ ଯେତେବେଳେ ଝାଉଁଳିଯିବ ପୁଣି ଖରାରେ ରଖିଦେବେ। ଯେଉଁ ଗଛ ସବୁ ପାଣିରେ ରହିଯିବ, ବହୁତ ଏବେ ସବୁ ମିଳିଯାଉଛି ନର୍ସରୀରେ, ପାଣିରେ ରହିଯିବ, ବେଶୀ ଦରକାର ହୁଏ ନା ଲାଇଟ୍ ପବନ। ଛୋଟ ଛୋଟ ଗଛ, ଅତି ଝଙ୍କିଲା ବଡ଼ ବଡ଼ ପତ୍ରବାଲା ଘର ଭିତରେ ରଖିବେ ନାହିଁ। କଣ୍ଟା ଗଛ ଆଦୌ ଘର ଭିତରେ ରଖିବେ ନାହିଁ, ତାହେଲେ ଆପଣଙ୍କୁ ପଜିଟିଭ୍ ଭାଇବ୍ରେସନ୍ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।